ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ଲୁଟେରାମାନେ ଲୁଟି ନେଲେ ସୁନା ଅଳଙ୍କାର ଓ ଆସବାବପତ୍ର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ। ଦୁର୍ବୃତ୍ତଙ୍କ ମାଡ଼ର ଶିକାର ହୋଇଥିବା ବ୍ୟକ୍ତି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ପୂର୍ତ୍ତ ବିଭାଗର କର୍ମଚାରୀ ବସନ୍ତ କୁମାର ମିଶ୍ର ଏକୁଟିଆ ଘରେ ଶୋଇଥିବା ବେଳେ 5 ଜଣ ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ଦେଖାଇବା ସହ ଘରେ ଥିବା ସୁନା ଅଳଙ୍କାର, washing machine, fridge, motor cycle ଓ ଗ୍ୟାସ୍ ସିଲିଣ୍ଡର ସମେତ ଅନେକ ଆସବାବପତ୍ର ଲୁଟି ନେଇଥିଲେ। ଲୁଟେରାମାନେ ଘର ଭିତରେ ବସନ୍ତ ମିଶ୍ରଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ବସନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ଆଜି ସକାଳୁ ଟାଉନ ଥାନା ପୋଲିସକୁ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଁ ରାତି 11ଟା ବେଳକୁ ଚାରି ପାଞ୍ଚ ଜଣ ଆସିକିରି ମୋତେ ବାଡ଼ାବାଡ଼ି କରିକିରି ସବୁ ସୁନା, ଏସି, ଟିଭି ଆଉ ଗ୍ୟାସ୍ ସିଲିଣ୍ଡର, ଯାହା ଗଡରେଜରେ ଥିଲା, ପ୍ୟାଣ୍ଟ ସାର୍ଟ ସବୁ କାଢ଼ିକିରି, ବ୍ୟାଙ୍କ ପାସବୁକ୍, ପଇସା, ଫୋନ ସବୁ ଧରିକିରି ପଳେଇଲେ ଆଜ୍ଞା। ସକାଳୁ ତାକେ ରାତି ସାରା ରହିଲେ, ସକାଳୁ ଗଲେ। ଚାରି ପାଞ୍ଚ ଜଣ ଆସିଥିଲେ। ହଁ, ତାকে ବନ୍ଧୁକ ବି ଆଣିଥିଲେ ଆଉ ମୋତେ ମାରିଛନ୍ତି, ବହୁତ ଜୋରେ ପିଟିଛନ୍ତି। ହଁ, ବେକ ଚିପିଦେଲେ, ଛୁରୀ ଆଣିକିରି ମୋତେ ଭୁସିଦେବ ବୋଲିକିରି ଇଏ କଲେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।